ଆମେ ସେମାନଙ୍କୁ କନ୍ଦେଇଥାଉ ଯେଉଁମାନେ ଆମର ଯତ୍ନ ନିଅନ୍ତି, ଆଉ ଆମେ ସେମାନଙ୍କ ପାଇଁ କାନ୍ଦିଥାଉ ଯେଉଁମାନେ ଆମର ଯତ୍ନ କରନ୍ତିନି। ଆମେ ସେମାନଙ୍କ ଯତ୍ନ କରିଥାଉ ଯେଉଁମାନେ ଆମ ପାଇଁ କେବେ ମଧ୍ୟ କାନ୍ଦିବେ ନାହିଁ। ଯାହା ଆମର ଅଟେ, ତା ପାଇଁ ଆମେ କେବେ କଦର କରିନଥାଉ। ଦୋସ୍ତ, ଜୀବନରେ ହକିକତରେ ଏଇଆ ଅଟେ। ଜୀବନ ଥିଲା ତ ତେବେ କେହି ନିଜ ପାଖରେ ମଧ୍ୟ ବସେଇଲେନି, ଆଉ ଏବେ ମୋର ଚାରିପଟେ ବସି ପଡ଼ିଛନ୍ତି। ପ୍ରଥମେ କେହି ମୋତେ ପଚାରୁ ମଧ୍ୟ ନଥିଲେ, ଏବେ ସମସ୍ତେ ଲୁହ ଝରାଉଛନ୍ତି। ଆଉ ଯେବେ ମୋର ଜୀବନ ଥିଲା ତେବେ କେହି ଦେଖା କରୁନଥିଲେ, ଆଉ ଏବେ କପଡ଼ା ମୋ ଉପରେ ଉଡ଼େଇ ଚାଲିଛନ୍ତି। ସମସ୍ତଙ୍କୁ ଜଣାଅଛି ମୁଁ କିଛି କାମକୁ ରହିନାହିଁ, ହେଲେ ମଧ୍ୟ ବିଚାରେ ପୁଣି ଥରେ ଦୁନିଆଦାରୀ ଲିଭଉଛନ୍ତି। କେବେ କେହି ଗୋଟେ ଥର ଖାଇବା ମଧ୍ୟ ଖୁଆଇଲେ ନାହିଁ, ଏବେ ଦେଶୀ ଘିଅ ମୋର ମୁହଁରେ ପକାଇ ଚାଲିଛନ୍ତି। ଆରେ, ଜୀବନରେ କେହି ଗୋଟିଏ ପାଦ ମଧ୍ୟ ସାଥ ଦେଲେନି, ହେଲେ ଏବେ ଫୁଲରେ ସଜେଇକି କାନ୍ଧରେ ଉଠେଇକି ନେଉଛନ୍ତି। ଆଜି ଜଣାପଡ଼ିଲା ମରଣ ଜୀବନଠୁ କେତେ ଭଲ ହୋଇଥାଏ। ମୁଁ ତ ବେବାଜରେ ହିଁ ଜୀବନ ଚାହତ କରି ଚାଲିଛି। ଦୋସ୍ତ, ହେସିୟତରେ କେବେ ଅଭିମାନ କରିବନି। ଉଡ଼ିବା ମାଟିରୁ ହିଁ ଷ୍ଟାର୍ଟ ହୋଇଥାଏ ଏବଂ ମାଟିରେ ହିଁ ଶେଷ ହୋଇଥାଏ। ଯଦି କେହି ନିଜ ଲୋକକୁ ପରୀକ୍ଷା କରିବାକୁ ଚାହାନ୍ତି, ତେବେ ଏତିକି କହିଦେବେ କି ମୁଁ ପରିଶାନରେ ଅଛି, ତେବେ ସେହି ଲୋକ ନିଜ ଔକାତ ଦେଖେଇଦେବ। ଯଦି ବିଶ୍ୱାସ ଲାଗୁନି, ତେବେ କରିକି ଦେଖନ୍ତୁ। ସେଥିପାଇଁ ନିଜ ରିଶ୍ତେଦାର ଏବଂ ଘରର ପରିବାରକୁ ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧିକି ରଖନ୍ତୁ। ସମସ୍ତଙ୍କୁ ଗୋଟେ ସାଙ୍ଗରେ ନେଇକି ଚାଲନ୍ତୁ। ଆପଣ ଭଲେଇ 500 କରୋଡ଼ ସମ୍ପତ୍ତିର ମାଲିକ ହୋଇଥାନ୍ତୁ, ହେଲେ ସନ୍ଧ୍ୟା ହେଉ ଆପଣଙ୍କ କଥାକୁ ଶୁଣିବା ପାଇଁ 5 ଜଣ ସତ୍ୟ ସାଙ୍ଗ ନାହାନ୍ତି, ତେବେ ଆପଣ ସମସ୍ତଙ୍କଠୁ ଗୋଟେ ଗରିବ ଲୋକ ଅଟନ୍ତି। ଦୋସ୍ତ, ସମୟ ଖରାପ ଚାଲିଛି। ଘରେ ରୁହ, ସୁରକ୍ଷିତ ରୁହ ଏବଂ ସୁସ୍ଥ ରୁହ। ଯଦି ଜୀବନ ରହିବ ତେବେ ସବୁ କିଛି ହାସିଲ କରିପାରିବ, ଆଉ ଯଦି ଜୀବନ ରହିବନି ତେବେ ସବୁ କିଛି ବ୍ୟର୍ଥ ହୋଇଯିବ। ସେଥିପାଇଁ ପୁଣି ଥରେ କହୁଛି, ଘରେ ରୁହ ଏବଂ ନିଜ ଲୋକଙ୍କ ଦେଖାଶୁଣା କର। Stay home and stay safe. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।